ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ଦୁଗ୍ଧ ଚାଷୀଙ୍କୁ ଗାଈ ପ୍ରଦାନ କାର୍ଯ୍ୟକ୍ରମରେ ଯୋଗଦେଲେ ମନ୍ତ୍ରୀ ଗଣେଶ ରାମ ସିଂ। ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶରେ ଦୁଗ୍ଧ ଚାଷୀଙ୍କ ବିକାଶ ତଥା ଗୋସମ୍ପଦର ବୃଦ୍ଧି ନିମନ୍ତେ ପ୍ରଣୟନ କରିଥିବା ରାଷ୍ଟ୍ରୀୟ ଗୋକୁଳ ମିଶନ ଯୋଜନା ଅନୁଯାୟୀ ସମସ୍ତ ଦୁଗ୍ଧ ଚାଷୀଙ୍କୁ ସରକାରଙ୍କ ପକ୍ଷରୁ ଉଚ୍ଚ ପ୍ରଜାତିର ଗିର୍ ଏବଂ ସାହିୱାଲ ଗାଈ ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଅନ୍ତର୍ଗତ କୁରୁଳିଆଠାରେ ମାନ୍ୟବର ଯଶୀପୁର ବିଧାୟକ ତଥା ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆ ଗାଈ ବିତରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗୋମାତାଙ୍କ ବନ୍ଦନା କରିବା ସହ ଯଶୀପୁର ନିର୍ବାଚନ ମଣ୍ଡଳୀର ଦୁଗ୍ଧ ଚାଷୀଙ୍କୁ ଗାଈ ହସ୍ତାନ୍ତର କରିଛନ୍ତି। ସାଂସଦଙ୍କ ପ୍ରତିନିଧି ଆଶିଷ କୁମାର ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମ ଅବସରରେ ସମ୍ମାନିତ ଅତିଥି ରୂପେ ପୂର୍ବତନ ଜିଲ୍ଲା ବିଜେପି ସଭାପତି କୃପାସିନ୍ଧୁ ମହାନ୍ତ, ଜିଲ୍ଲା ଉପସଭାପତି ବିପିନ ବିହାରୀ ମହାନ୍ତ, ଓକିଲ ସଂଘ ସଭାପତି ମଦନ ମୋହନ ମହାନ୍ତ, କରଞ୍ଜିଆ ନଗର ସଭାପତି ସମ୍ବିଧାନ ମହାପାତ୍ର, ସରପଞ୍ଚ ସ୍ମିତା ନାୟକ, ମଣ୍ଡଳ ସଭାପତି ଦିଲ୍ଲୀପ ମହାନ୍ତ, ଡକ୍ଟର ଲିଙ୍ଗରାଜ ମହାନ୍ତ, ଜ୍ୟୋତିଶଙ୍କର ଦାସ, ବିଶିଷ୍ଟ ସମାଜସେବୀ ସନ୍ତୋଷ କୁମାର ପଟୁଆରୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଉକ୍ତ ଯୋଜନା ଅନ୍ତର୍ଗତ ମୟୁରଭଞ୍ଜ ଜିଲ୍ଲାର ସମସ୍ତ ବ୍ଲକଗୁଡ଼ିକରେ 3000ରୁ ଉର୍ଦ୍ଧ୍ୱ ଗାଈ ବିତରଣ କରାଯିବ ଏବଂ ଏହା ଆମ ଅଞ୍ଚଳ ପାଇଁ ଏକ ବରଦାନ ସାବ୍ୟସ୍ତ ହେବ ଏବଂ ଆମ ଅଞ୍ଚଳର ଦୁଗ୍ଧ ଚାଷୀମାନଙ୍କ ଆର୍ଥିକ ବିକାଶ ଏବଂ ଗୋପାଳନର ଚାହିଦା ବୃଦ୍ଧି ପାଇବ ବୋଲି ମନ୍ତ୍ରୀ ଶ୍ରୀଯୁକ୍ତ ଖୁଣ୍ଟିଆ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ କରଞ୍ଜିଆ ଓ ଯଶୀପୁର ନିର୍ବାଚନ ମଣ୍ଡଳୀରୁ ଶତାଧିକ ଚାଷୀ ଉପସ୍ଥିତ ହୋଇଥିଲେ।
ଆଜ୍ଞା, ରାଷ୍ଟ୍ରୀୟ ଗୋକୁଳ ମିଶନରେ ଯୋଉ ଆଜି ଗୋମାତାଙ୍କର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, କଣ କହିବେ ସେ ବାବଦରେ?
ଦେଖନ୍ତୁ, ମୟୁରଭଞ୍ଜ ପାଇଁ ଗର୍ବ ଏବଂ ଗୌରବର କଥା, ମହାମହିମ ରାଷ୍ଟ୍ରପତିଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ ଗୋକୁଳ ମିଶନରେ ମୟୁରଭଞ୍ଜ ପାଇଁ ସ୍ପେଶାଲ ସ୍ୱତନ୍ତ୍ର ଭାବରେ 30ଟା ଜିଲ୍ଲା ଭିତରୁ ମୟୁରଭଞ୍ଜକୁ 3000 ଗାଈ ବଣ୍ଟନ କରିବା ବ୍ୟବସ୍ଥା। ସେ ଆଧାରରେ ଆଜି ଆମର କରଞ୍ଜିଆ ସବଡିଭିଜନ ଠାରେ ଆମର ଯେଉଁ 5ଟା ବ୍ଲକ ଅଛି କରଞ୍ଜିଆ ସବଡିଭିଜନରେ, ଯଶୀପୁର, ରଣୁଆ, ସକୁଡ଼ି, ଠାକୁରମୁଣ୍ଡା ଏବଂ କରଞ୍ଜିଆ, ପ୍ରତ୍ୟେକ ବ୍ଲକକୁ ପ୍ରାୟ ମିନିମମ୍ 100ଟା ଗାଈ ବଣ୍ଟନ ବ୍ୟବସ୍ଥା। ସେଥିରେ ମୁଁ ଏଠିକି ଆସିଥିଲି ଏବଂ ଧନ୍ୟବାଦ ଦେବି ଭାରତ ସରକାର ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ, ମୟୁରଭଞ୍ଜକୁ ସ୍ୱତନ୍ତ୍ର ହିସାବରେ ବାଛିଲେ ଏବଂ ଚାଷୀ ଭାଇମାନଙ୍କୁ ଆମର ପ୍ରାଣୀ ଧନ, ଗୋଧନକୁ ବଣ୍ଟନ କରୁଛନ୍ତି। ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଏଥିରେ ଦୁଇ ପଇସା ରୋଜଗାର କରିବେ ଏବଂ ଆତ୍ମନିଯୁକ୍ତି ସୃଷ୍ଟି ହେବ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଡବଲ ଇଞ୍ଜିନ୍ ସରକାର ହେଲା ପରେ ଓଡ଼ିଶା ସରକାର ଏବଂ ଭାରତ ସରକାର ମିଳିତ ପ୍ରୟାସରେ ଓଡ଼ିଶା ସରକାରଙ୍କର ମଧ୍ୟ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଦୁଇଟା ଗାଈ ନେଇପାରିବେ ଏବଂ ଗାଈର ଯେଉଁ ଖାଦ୍ୟ ପାଇଁ 50% ସବସିଡ଼ି ଅଛି, ସେଥିରେ ମଧ୍ୟ ଚାଷୀ ଭାଇମାନେ ଲାଭ ଉଠାଇ ପାରିବେ। ଏଭଳିଆ ଆମର ଚାଷୀ ଭାଇମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ, ସାଧାରଣତଃ ଚାଷୀ ଭାଇମାନଙ୍କର, ଓଡ଼ିଶାର ଚାଷୀମାନଙ୍କର ଆୟ ବହୁତ କମ୍ ଅଛି, ତାକୁ ଆଖି ଆଗରେ ରଖି ଭାରତ ସରକାର ଏବଂ ଓଡ଼ିଶା ସରକାର ମିଳିତ ପ୍ରୟାସରେ ଯେଉଁ ଚାଷୀ ଭାଇମାନଙ୍କର ଆୟକୁ ଦ୍ୱିଗୁଣିତ କରିବା, ଏଥିରେ ବି ମଧ୍ୟ ଆୟ ପ୍ରଚୁର ଅଛି। ଓଡ଼ିଶା ସରକାର ଓମଫେଡ ସହିତ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଚାଷୀ ଭାଇମାନେ କେମିତି ଦୁଗ୍ଧଟାକୁ ବିକ୍ରି ବଟା କରିବେ ଏବଂ ଲାଭ ପାଇବେ, ସେ ଦିଗରେ ଓଡ଼ିଶା ସରକାର, ଭାରତ ସରକାର ପ୍ରୟାସ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବା। ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯେଉଁମାନେ ସବୁ ଆଗ୍ରହୀ ଚାଷୀମାନେ ଏହି ଯୋଜନାର ଅନ୍ତର୍ଭୁକ୍ତ କରିବା ପାଇଁ ଯୋଜନା ଜାରି ରଖିଛନ୍ତି।
କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।